ଓଡିଶା ସରକାରଙ୍କ ମହିଳା ଶିଶୁବିକାଶ ଓ ମିଶନଶକ୍ତି ବିଭାଗର ନିର୍ଦେଶକ୍ରମେ ପଞ୍ଚାୟତସ୍ତରୀୟ ଶିଶୁ ପାଇଁ ଦିନଟିଏ ମାନବ ଶୃଙ୍ଖଳା କାର୍ଯ୍ୟକ୍ରମ ନାରେନ ଗ୍ରାମପଞ୍ଚାୟତର କାର୍ୟ୍ୟାଳୟଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମପଞ୍ଚାୟତର ସରପଞ୍ଚ ଦୟାରମ ଅଗ୍ରୱାଲ ଦୀପ ପ୍ରଜ୍ୱଳନ କରି ଶିଶୁ ସୁରକ୍ଷା ବିଷୟରେ ବୁଝାଇଥିଲେ। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଟିଟିଲାଗଡ଼ର ସୁପରଭାଇଜର ଶ୍ରୀମତୀ ଚଞ୍ଚଳା ମାଝୀ ଉପସ୍ଥିତ ରହି ବାଲ୍ୟ ବିବାହ, ଶିଶୁ ଯତ୍ନ ଏବଂ ସୁରକ୍ଷା ଉପରେ ବିଶଦ ରୂପେ ଆଲୋଚନା କରିଥିଲେ। ପରେ ଗ୍ରାମ ପରିକ୍ରମା କରି ସଚେତନତା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସମିତି ସଭ୍ୟ ଟଙ୍କଧର ବଗର୍ତ୍ତୀ, ଅଙ୍ଗନବାଡି କର୍ମୀ ସନ୍ତୋଷିନୀ ଦେବୀ, ଚୁମକି ମହାନନ୍ଦ, କୁନି ନାଗ, ପଦ୍ମାବତୀ କୁମ୍ଭାର, ରଂଜିତା ଦୀପ, ମାଳା ବାଗ ଏବଂ ନାରେନ ପଞ୍ଚାୟତର ସମସ୍ତ ଅଙ୍ଗନବାଡି ହେଲପର, ଆଶା, ପ୍ରାକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ମହିଳାମାନେ ଉପସ୍ଥିତ ଥିଲେ।
ଶିଶୁମାନଙ୍କର ଆମ ଅଞ୍ଚଳରେ ଯତ୍ନ ନେବାର ଅସୁବିଧା ହେତୁ ସେମାନେ ଯତ୍ନ ନେବାର, ଭବିଷ୍ୟତରେ ଆଜିର ଶିଶୁ କାଲିର ନାଗରିକ ହେବାର ସମ୍ଭାବନା ଥାଏ। ସେଥିପାଇଁ ଶିଶୁମାନଙ୍କୁ ଆଜି ଦିବସ ପାଳନ କରାଯାଇଛି ଓ କିଶୋରୀ ଝିଅମାନଙ୍କୁ କମ୍ ବୟସରେ ବିବାହିତ କରିବାରୁ ସେରୁ 18ରୁ 19, 18ରୁ 21 ବର୍ଷ ଥିଲା, ଏବେ ଝିଅମାନଙ୍କୁ, କିଶୋରୀ ଝିଅମାନଙ୍କୁ 18ରୁ 21 ବର୍ଷ, 18 ବର୍ଷ ବିହା ନାଇଁ କରି କରି 21 ବର୍ଷରେ ବିହା କରିବାକୁ ତାଙ୍କୁ ସଚେତନ ଦିଆଯାଉଛି।
ଶିଶୁ ପାଇଁ ଦିନଟିଏ ବର୍ଷକୁ କମ୍ ସେ କମ୍ ଆମେ ଶିଶୁମାନଙ୍କ ପାଇଁ ଗୋଟେ ଦିନ ଦେବା। ଆଉ ଯେଉଁ ଶିଶୁମାନେ ନିଷ୍ପେଷିତ କିମ୍ବା ଠିକ୍ ଭାବରେ ଯତ୍ନ ନିଆଯାଉନାହିଁ, ସେମାନଙ୍କୁ ସଚେତନ କରିବା ପାଇଁ ଆଜିର ଏହି ଦିବସ ପାଳନ କରାଯାଏ। ଏ ଅଞ୍ଚଳର ଶିଶୁ ଦେଶର ଭବିଷ୍ୟତ, ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳମୟ ହେବ, ସେଥିପାଇଁ ଆଜି ସମସ୍ତ ଶିଶୁଙ୍କୁ ଡାକି, ତାଙ୍କ ଅଭିଭାବକଙ୍କୁ ଡାକି।
ଟିଟିଲାଗଡ଼ରୁ ସରୋଜ ପୂଜାରୀଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।